ପାରିବାରିକ କଳହରୁ କରୁଣ ପରିଣତି। ଦୁଇ ଦମ୍ପତିଙ୍କ ଏବେ ଶବ ପଡ଼ିଛି ରେଳ ଧାରଣାରେ। ତେବେ ଉଭୟଙ୍କ ଭିତରେ ଗଣ୍ଡଗୋଳ ହୋଇଥିଲା ଏଇଥିପାଇଁ ଯେ ସ୍ୱାମୀ ମଦ୍ୟପାନ କରିବା ପରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ସକାଳୁ ଦେଖିଲା ବେଳକୁ ଉଭୟଙ୍କର ମୃତଦେହ ପଡ଼ିଛି ରେଳ ଧାରଣା ଉପରେ। ଇଏ ଶହୀଦନଗର ଅଞ୍ଚଳର ବମିଖାଲ ଲେବୁଲ ବ୍ରିଜ ତଳେ ଥିବା ଶାନ୍ତିପଲ୍ଲୀ ବସ୍ତି ନିକଟ ରେଳ ଧାରଣାରେ ଦୃଶ୍ୟ, ଯେଉଁଠି ଉଭୟ ଦମ୍ପତିଙ୍କ ଶବ ପଡ଼ିଛି ଏବଂ ଯାହା ବର୍ତ୍ତମାନ ସୁଦ୍ଧା ତଦନ୍ତରୁ ଜଣାପଡ଼ିଛି ଯେ ଉଭୟଙ୍କ ଘର କଟକ କନ୍ଦରପୁର ଅଞ୍ଚଳରେ। ଉଭୟ ଏଠି ରହି ରାଜମିସ୍ତ୍ରୀ ଭାବେ କାର୍ଯ୍ୟ କରୁଥିଲେ। ତେବେ ଦାମ୍ପତ୍ୟ ଜୀବନ ସୁଖମୟ ନଥିଲା। କାହିଁକି ଏବଂ କ'ଣ ପାଇଁ ତାହା ପରବର୍ତ୍ତୀ ସମୟରେ ହୁଏତ ଜଣାପଡ଼ିପାରେ। ପରିବାର ପକ୍ଷରୁ ଯେତେବେଳେ ସୂଚନା ମିଳିବ ଜଣାପଡ଼ିବ ଯେ କାହିଁକି ଦାମ୍ପତ୍ୟ ଜୀବନ ସୁଖମୟ ନଥିଲା। ତେବେ ପଡ଼ିଶାଙ୍କ କହିବା କଥା ଅନୁସାରେ, ସ୍ଥାନୀୟ ଲୋକଙ୍କ କହିବା କଥା ଅନୁସାରେ ଉଭୟ ପ୍ରେମ ବିବାହ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ କୌଣସି କାରଣକୁ ନେଇକି ଗଣ୍ଡଗୋଳ ଲାଗି ରହିଥିଲା ଏବଂ ଗତକାଲି ରାତିରେ ଉଭୟଙ୍କ ଭିତରେ ଜୋରଦାର ମଧ୍ୟ ଝଗଡ଼ା ହେଇଥିଲା। ସ୍ଥାନୀୟ ଲୋକେ ବାରମ୍ବାର ଝଗଡ଼ାରୁ ନିବୃତ୍ତ କରିବା ପାଇଁ ଦମ୍ପତିକୁ ଲାଗି ପଡ଼ିଥିଲେ, କିନ୍ତୁ ବିଳମ୍ବିତ ରାତି ସମୟରେ ଉଭୟ ଆତ୍ମହତ୍ୟା କରିବା ପାଇଁ ରେଳ ଧାରଣାକୁ ଦୌଡ଼ି ଆସିଥିଲେ। କିନ୍ତୁ ଦେଖୁଥିବେ ଯେ ରେଳ ଧାରଣାକୁ ଯେତେବେଳେ ଦୌଡ଼ି ଆସିଥିଲେ, ପରବର୍ତ୍ତୀ ସମୟରେ ଅବସ୍ଥା ଏଭଳି ଭାବେ ହୋଇଛି ଯେ ଉଭୟଙ୍କର ଶବ ରେଳ ଧାରଣା ଠାରୁ କିଛି ମାତ୍ରାରେ ଛିଟକିକି ପଡ଼ିଛି। ଏବଂ ଗୋଟିଏ କଥା ସନ୍ଦେହ କରାଯାଉଛି ଯେ ଯେତେବେଳେ ଉଭୟ ଦମ୍ପତି ଆତ୍ମହତ୍ୟା କରିବା ପାଇଁ ରେଳ ଧାରଣାକୁ ଆସିଥିଲେ, ହୁଏତ ପରବର୍ତ୍ତୀ ସମୟରେ ଉଭୟ ଉଭୟଙ୍କୁ ବୁଝାବୁଝି ହୋଇ ଫେରି ଯାଉଥିବା ବେଳେ ଆସୁଥିବା ରେଳ ତାଙ୍କୁ ଧକ୍କା ଦେଇଛି ଏବଂ ଉଭୟ ସେଇଠି ପ୍ରାଣ ହରାଇଛନ୍ତି। ତେଣୁ ଇଏ ବର୍ତ୍ତମାନ ସନ୍ଦେହ କରାଯାଉଛି, ଯାହାକୁ ନେଇକି ବର୍ତ୍ତମାନ ଜିଆରପି ଥାନାରେ ଏକ ମାମଲା ରୁଜୁ କରାଯାଇଛି ଏବଂ ତଦନ୍ତ ମଧ୍ୟ କରାଯାଉଛି। ତା ସହିତ ଶବ ଜବତ କରାଯିବା ସହିତ ବ୍ୟବଚ୍ଛେଦ କରିବା ପାଇଁ ପଠାଯାଉଛି। ଆମେ ବର୍ତ୍ତମାନ ନବା ପୋଲିସଙ୍କ ଠାରୁ ସୂଚନା। ସାର୍, କ'ଣ କହିବେ, ଆପଣଙ୍କ ପାଖକୁ କେମିତି ଖବର ଆସିଲା? ଏବଂ
ଜଷ୍ଟ ମାନେ ଚାଲିଲା, ଇନଭେଷ୍ଟିଗେସନ ଚାଲିଛି, ଆଉ ଟିକେ ପରେ ଜଣାପଡ଼ିଯିବ। ଯାହା ଜଣାପଡ଼ୁଛି, ୟାଙ୍କର ଘର ହେଉଛି କନ୍ଦରପୁର। ଇଏ ସ୍ୱାମୀ ସ୍ତ୍ରୀ ଏଠି ରହୁଥିଲେ, କାମ କରୁଥିଲେ, ମିସ୍ତ୍ରୀ କାମ। ତାଙ୍କର ଘର ବି ଦେଖିଲୁ ଯାଇକି, ସେଠି ଗୋଟେ ବାଇକ୍ ଅଛି, ଗୋଟେ ମୋବାଇଲ ମିଳିଛି। ମୋବାଇଲ ଗୋଟେ କଲ୍ ଆସିଥିଲା, ସେ ତାଙ୍କର ଯେଉଁ ଜାଗାରେ କାମ କରୁଥିଲେ ମାଲିକ ଫୋନ୍ କରିଥିଲେ, ସେ ମାଲିକ ଆସୁଛନ୍ତି। ମାଲିକ ଆସିଲା ପରେ କିଛିଟା ଜଣାପଡ଼ିଯିବ, ନଚେତ ପ୍ରାୟ ଜଣାପଡ଼ୁଛି ଯେ ତାଙ୍କର କନ୍ଦରପୁର ବୋଲି।
ସର୍କମଷ୍ଟାନ୍ସେସ୍ ଇଏରୁ ପାରିପାର୍ଶ୍ୱିକ ଅବସ୍ଥାରୁ ଜଣାପଡୁଛି ଯେ ଆତ୍ମହତ୍ୟା ନା ଆମେ ଅଲଗା କିଛି ସନ୍ଦେହ କରିପାରିବା?
ସେଇଟା ତ ବର୍ତ୍ତମାନ କହିହେବନି। ଯାହା ଫାଷ୍ଟ ଷ୍ଟେଜରୁ ଜଣାପଡ଼ୁଛି ସାହି ପଡ଼ିଶା ଲୋକଙ୍କ ଯେ ଗଣ୍ଡଗୋଳ ଯୋଗୁଁ ଏମିତି ହେଇଛି ବୋଲି, ପାଟିତୁଣ୍ଡ ହେଇକି।
ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ କରିବେ ନା ନାଇଁ ଡେଡ୍ ବଡି ଉଠେଇକି ବ୍ୟବଚ୍ଛେଦ ପରେ ହିଁ ଜଣାପଡ଼ିବ?
ନାଇଁ, ଏବେ ଆମେ ଯାହା ପାରିପାର୍ଶ୍ୱିକ ଇଏ ସ୍ଥିତି ଯାହା ଦେଖୁଛୁ, ଇଏ ଗଣ୍ଡଗୋଳରୁ ଆତ୍ମହତ୍ୟା ଭଳି ଜଣାପଡ଼ୁଛି।
ଆମେ ଯଦି ଦେଖିବା ଯେ ପାରିପାର୍ଶ୍ୱିକ ଅବସ୍ଥା କହୁଛି ଉଭୟ ଦମ୍ପତିଙ୍କ ଭିତରେ ଜୋରଦାର ଝଗଡ଼ା ହେଇଛି ଏବଂ ଜୋରଦାର ଝଗଡ଼ା ପରେ ଇଏ ରେଳ ଧାରଣାରେ ଉଭୟ ଆତ୍ମହତ୍ୟା କରିବା ପାଇଁ ମନସ୍ଥ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ହୁଏତ ଦମ୍ପତି ଉଭୟ ମନସ୍ଥ କରିବା ସହିତ ଏବଂ ଉଭୟ ଉଭୟଙ୍କୁ ବୁଝାବୁଝି ହେବା ସହିତ ଘରକୁ ଫେରିଯିବା ବାଟରେ ହିଁ ତାଙ୍କୁ ଟ୍ରେନ୍ ଧକ୍କା ଦେଇଛି। ତେଣୁ ପାରିବାରିକ କଳହ କିଭଳି ଭାବେ ଭୟଙ୍କର ହୋଇପାରେ, ଆଜି ଇଏ ବମିଖାଲର ଶାନ୍ତିପଲ୍ଲୀ ବସ୍ତି ସାମ୍ନାରେ ଥିବା ରେଳ ଧାରଣା ଦେଖିବାକୁ ମିଳିଛି। ଲୋକେ ଏହା ବି ମଧ୍ୟ କଥା ହେଉଛନ୍ତି ଯେ ଉଭୟଙ୍କ ଭିତରେ ମିଳାମିଶା କରିବା ପାଇଁ ବହୁବାର ଚେଷ୍ଟା କରାଯାଇଛି, ତଥାପି ମଧ୍ୟ ଯାହାର ମୃତ୍ୟୁ ଯୋଗ ରହିଛି ତାକୁ କିଭଳି ଭାବେ ବଞ୍ଚେଇ ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ଚନ୍ଦନ ପାଇକରାୟ।